ନମସ୍କାର ଦର୍ଶକ ବନ୍ଧୁ, ସମଗ୍ର ଦେଶରେ କରୋନା ଭାଇରସ କଲବଲ କରୁଥିବା ବେଳେ, ଅର୍ଥାତ୍ କରୋନା ଆତଙ୍କ ଥମି ନଥିବା ବେଳେ ଜିକା ଭାଇରସର ଆତଙ୍କ ଖେଳାଇ ଦେଇଛି। ଉତ୍ତରପ୍ରଦେଶ ଏବଂ କାନପୁରରେ ଜିକା ଭାଇରସର ଭୂତାଣୁ 13 ଜଣଙ୍କଠାରେ ନୂଆ ମାମଲା ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, କ'ଣ ଏହି ଜିକା ଭାଇରସ? ଏହା କାହିଁକି ବ୍ୟାପିଥାଏ? ଏହାର ଲକ୍ଷଣ ସବୁ କ'ଣ ରହିଛି? କେମିତି ଜାଣିବେ ଜିକା ଭାଇରସର ନୂଆ ଲକ୍ଷଣ? ଆଉ ଏଥିପାଇଁ କ'ଣ କ'ଣ ସବୁ ପଦକ୍ଷେପ ନେବାକୁ ପଡ଼ିବ? ଆଉ ଏହାର ଚିକିତ୍ସା ପଦ୍ଧତି ସବୁ କ'ଣ ରହିଛି? ଏସବୁ ବିଷୟରେ ଆସନ୍ତୁ ଜାଣିବା ଆଜି ଆମର ଏହି ସ୍ପେଶାଲ ରିପୋର୍ଟ, କେତେ ଭୟଙ୍କର ଜିକା ଭାଇରସ। ତେବେ ଦର୍ଶକ ବନ୍ଧୁ, ମହାରାଷ୍ଟ୍ର ଏବଂ ଉତ୍ତରପ୍ରଦେଶରେ ଏହି ଜିକା ଭାଇରସର ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। 13 ଜଣଙ୍କଠାରେ ଏହି ଭାଇରସର ନୂଆ ଲକ୍ଷଣ ଦେଖିବାକୁ ମିଳିଛି। ସେପଟେ ଦର୍ଶକ ବନ୍ଧୁ, ଏହି ଜିକା ଭାଇରସ ଦିନ ବେଳେ ଉଡ଼ୁଥିବା ଏଡିସ୍ ମଶା, ଅର୍ଥାତ୍ ଏଡିସ୍ ଇଜିପ୍ଟି ମଶା ଦ୍ୱାରା ବ୍ୟାପିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଜିକା ଭାଇରସର ମୂଳ ବେଶ ହେଲା କି ଏହା ମଶା ଦ୍ୱାରା ମଣିଷ ଶରୀରକୁ ବ୍ୟାପିଥାଏ। କୋଭିଡ-19 ମହାମାରୀର ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର ଭୟଙ୍କର ମହାମାରୀ ପରେ ପରେ ଦେଶରେ ଡେଲ୍ଟା ଭାରିଏଣ୍ଟର ଆଶଙ୍କା ସୃଷ୍ଟି ହୋଇଛି। ତେବେ ବହୁ ପରିମାଣରେ ପ୍ରଭାବିତ ହୋଇଥିବା ମହାରାଷ୍ଟ୍ରରେ ହଠାତ୍ ଏହି ଜିକା ଭାଇରସର ଚିହ୍ନଟ ହୋଇଥିବା ଜଣାପଡ଼ିବା ପରେ ଆଜି ଏକ କେନ୍ଦ୍ରୀୟ ଦଳ ମହାରାଷ୍ଟ୍ର ଗସ୍ତ କରିଥିଲେ। ନିକଟରେ ମହାରାଷ୍ଟ୍ରର ପୁନେ ଜିଲ୍ଲାରୁ ଜିକା ଭାଇରସ ସଂକ୍ରମଣ ହୋଇଥିବା ଜଣେ ରୋଗୀ ଚିହ୍ନଟ ହୋଇଛନ୍ତି। ତେଣୁ ବାସ୍ତବରେ ଏହା କେତେ ଦୂର ସତ୍ୟ, ଏହା ଅନୁଧ୍ୟାନ କରିବା ପାଇଁ କେନ୍ଦ୍ର ସରକାରଙ୍କର ଏକ ଉଚ୍ଚସ୍ତରୀୟ ଦଳ ମଧ୍ୟ ମହାରାଷ୍ଟ୍ରରେ ପହଞ୍ଚିଥିଲେ। ସେମାନେ ଜିକା ଭାଇରସ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବେ। ଏହା ବ୍ୟତୀତ ସଂକ୍ରମଣର ମାତ୍ରାକୁ ନିୟନ୍ତ୍ରଣ କରିବା ପାଇଁ ଆବଶ୍ୟକୀୟ ପରିଚାଳନାଗତ ସହାୟତା ପ୍ରଦାନ କରି ରାଜ୍ୟ ସରକାରଙ୍କୁ ସହଯୋଗ କରିବେ। ତେବେ ଯେଉଁ 3 ଜଣିଆ ସଦସ୍ୟ ବିଶିଷ୍ଟ ଟିମ୍ ମହାରାଷ୍ଟ୍ର ଗସ୍ତରେ ଯାଇଛନ୍ତି, ସେମାନଙ୍କ ମଧ୍ୟରେ ବିଶିଷ୍ଟ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଜିକା ଭୂତାଣୁ JIKV ଫ୍ଲାଭି ଭିରିଡି ଭୂତାଣୁ ପରିବାର ଏବଂ ଫ୍ଲାଭି ଭୂତାଣୁ ଜେନ୍ସର ଏକ ସଦସ୍ୟ ଓ ଏହା ଦିବା ସକ୍ରିୟ ଏଡିସ୍ ମଶା ପରିବାରର ଏଡିସ୍ ଇଜିପ୍ଟି ମଶା ଦ୍ୱାରା ବ୍ୟାପିଥିବା ଯାହା ସୂଚନା ମିଳିଛି। ତେବେ ବର୍ତ୍ତମାନ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏହାର କ'ଣ ସବୁ ଲକ୍ଷଣ, ଅର୍ଥାତ୍ ଜିକା ଭାଇରସର ଲକ୍ଷଣ ସବୁ କ'ଣ ରହିଛି, ଆସନ୍ତୁ ଜାଣିବା। ଡିସେମ୍ବର 2015ରେ ଏହି ଭୂତାଣୁର ପ୍ଲାସେଣ୍ଟା ମାଧ୍ୟମ ସଞ୍ଚାର ହୋଇ ଶିଶୁର ଛୋଟ ମୁଣ୍ଡ ବା ମାଇକ୍ରୋସେଫାଲି ହେବା ସହିତ ମସ୍ତିଷ୍କ କ୍ଷତିଗ୍ରସ୍ତ ହେବା ସମ୍ଭାବନା ସନ୍ଦେହ କରାଯାଉଛି। ତେବେ ଏହି ଭାଇରସରେ ଯିଏ ଆକ୍ରାନ୍ତ ହୁଏ, ତାର ମୁଣ୍ଡ ଛୋଟ ହେବା ସହ ମସ୍ତିଷ୍କ ବିକାରଗ୍ରସ୍ତ ହୋଇପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଏହାର ଲକ୍ଷଣ, ପ୍ରଥମ ଲକ୍ଷଣ ହେଉଛି ଏହା ଛୋଟ ପିଲା ହେଉ କି ବଡ଼ ମଣିଷ ହେଉ, ତାହାର ମସ୍ତିଷ୍କ ଛୋଟ ହୋଇଯାଇଥାଏ। ମାନବ ଶରୀରରେ ଏହା ସାମାନ୍ୟ ଅସୁସ୍ଥତା ସୃଷ୍ଟି ହେବା ପରେ ଯାହାକୁ ଜିକା ଭାଇରସ ହୋଇଥାଏ, ତାକୁ ଜ୍ୱର ଜିକା ବା ଜିକା ରୋଗ କୁହାଯାଇଥାଏ। ଏହି ରୋଗ 1950 ମସିହାରୁ ଆଫ୍ରିକାରୁ ଏସିଆ ପର୍ଯ୍ୟନ୍ତ ଏକ ଅଣଓସାରିଆ ବିଷୁବମଣ୍ଡଳୀୟ ଇଲାକାରେ ହେଉଥିବା ଜଣାପଡ଼ିଛି। 2014ରେ ଏହା ପୂର୍ବ ଦିଗକୁ ପ୍ରଶାନ୍ତ ମହାସାଗରକୁ ଟପି ଫ୍ରେଞ୍ଚ ପଲିନେସିଆ, ଇଜିପ୍ଟର ଦ୍ୱୀପକୁ ବ୍ୟାପିଗଲା ଏବଂ 2015ରେ ମେକ୍ସିକୋ, ମଧ୍ୟ ଆମେରିକା, ୱେଷ୍ଟଇଣ୍ଡିଜ୍ ଓ ଦକ୍ଷିଣ ଆମେରିକା ପର୍ଯ୍ୟନ୍ତ ଗତି କରି ପାଣ୍ଡେମିକ୍ ବା ମହାମାରୀ ସ୍ତରକୁ ଚାଲି ଆସିଲା। ତେବେ ଦର୍ଶକ ବନ୍ଧୁ, 1947 ମସିହାରେ ଉଗାଣ୍ଡାରେ କେତେକ ଲୋକଙ୍କ ଦେହରେ ଏହି ଜିକା ଭାଇରସ ପ୍ରଭାବିତ ହୋଇଥିବା କୋଷ ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ସେମାନେ ପୂର୍ବରୁ ଜିକା ଦ୍ୱାରା ସଂକ୍ରମିତ ମଧ୍ୟ ହୋଇଥିଲେ। ଏହାପରେ ସାରା ଆଫ୍ରିକାରେ ବ୍ୟାପି ଯାଇଥିଲା ଏହି ଜିକା ଭାଇରସ। ତେବେ ନାଇଜେରିଆରେ ପ୍ରଥମ ସଂକ୍ରମିତ ରୋଗୀଙ୍କ ସମ୍ପର୍କରେ ଜଣାପଡ଼ିଥିଲା ପ୍ରାୟ ଗୋଟିଏ ଦଶନ୍ଧି ପରେ 1960 ମସିହାରେ। ଏହାପରେ ପ୍ରାୟ 10ରୁ 12 ଜଣ ରୋଗୀଙ୍କୁ ଏ ସଂକ୍ରମଣ ହୋଇଥିଲା। 1966 ମସିହାରେ ଦକ୍ଷିଣ ପୂର୍ବ ଏସିଆକୁ ଫେରିଲା ଏହି ଜିକା ଭାଇରସ ଭୂତାଣୁ। ଏହାସହ ଭାରତ, ପାକିସ୍ତାନ, ମାଲେସିଆ, ଇଣ୍ଡୋନେସିଆ ଆଦି ଦେଶରେ ଅନେକ ସଂକ୍ରମିତ ହେବା ପଦାକୁ ଆସିଲା। ତେବେ ଏ ସମସ୍ତ ଅଞ୍ଚଳରେ ଜିକା ଏକ ମହାମାରୀରେ ପରିଣତ ହୋଇନଥିଲା। 2007ରେ ମାଇକ୍ରୋନେସିଆର ୟାପ୍ ଦ୍ୱୀପରେ ଏହା ଜିକା ମହାମାରୀ ରୂପରେ ରୂପ ନେଇଥିଲା। ଏହାପରେ ଜନସଂଖ୍ୟା ଅତି ଅଳ୍ପ ଥିଲା। ଏହା ମଧ୍ୟରୁ ଜିକା ଦ୍ୱାରା ସଂକ୍ରମିତ ହୋଇଥିଲେ 200ରୁ ଅଧିକ ବ୍ୟକ୍ତି। 2013ରେ ଫ୍ରେଞ୍ଚ ପଲିନେସିଆରେ ଜିକାର ପ୍ରକୃତ ରୂପ ପଦାକୁ ଆସିଲା। ସଂକ୍ରମିତଙ୍କ ସଂଖ୍ୟା ଥିଲା 35,000।
ଏହା ମଧ୍ୟରୁ କେତେକ ପକ୍ଷାଘାତରେ ମଧ୍ୟ ପୀଡ଼ିତ ରହିଥିଲେ। ପରବର୍ତ୍ତୀ ସମୟରେ କେତେକ ଗବେଷଣାରୁ ଜଣାପଡ଼ିଛି, ଏହାପରେ ମାଇକ୍ରୋସେଫାଲି ବା କ୍ଷୁଦ୍ର ମସ୍ତିଷ୍କ ଥିବା ଶିଶୁମାନେ ମଧ୍ୟ ଜନ୍ମ ହୋଇଥିଲେ। 2014 ଫୁଟବଲ ବିଶ୍ୱକପ୍ ସମୟରେ ହିଁ ପହଞ୍ଚିଥିଲା ଏହି ଜିକା ଭାଇରସ, ଯାହା ସୂଚନା ମିଳିଛି ଏବଂ ରିପୋର୍ଟରୁ ଜଣାପଡ଼ିଛି। ପ୍ରଥମେ ଉତ୍ତର ବ୍ରାଜିଲରେ ଜିକା ଭାଇରସ ସଂକ୍ରମିତ ଘଟଣା ସାମ୍ନାକୁ ଆସିଥିଲା ଏବଂ ଏହାପରେ ସେହି ସମୟରେ ଆର୍ଜେଣ୍ଟିନାର ରିଓ ଡି ଜେନେରୋରେ ହେଉଥିବା ବିଶ୍ୱ ନୌଚାଳନା ପ୍ରତିଯୋଗିତା ସମୟରେ ଜିକା ପହଞ୍ଚିଥିଲା ଦକ୍ଷିଣ ଆମେରିକାରେ। କାରଣ ଏଥିରେ ଭାଗ ନେଇଥିଲେ ପ୍ରଶାନ୍ତ ମହାସାଗରୀୟ ଦ୍ୱୀପର ଅନେକ ଅଧିବାସୀ। ବର୍ଷେ କାଳ ଏହା ବ୍ରାଜିଲରେ ଧୀରେ ଧୀରେ ବ୍ୟାପିବାରେ ଲାଗିଲା। ତେବେ 21 ଅକ୍ଟୋବର 2015ରେ ବ୍ରାଜିଲ ବାହାରେ ପ୍ରଥମ ମାମଲା ପଦାକୁ ଆସିଲା କଲମ୍ବିଆରେ। ଏହାପରେ ନଭେମ୍ବର ସୁଦ୍ଧା ସୁରିନାମା, ଏଲ୍ ସାଲଭାଡର, ଗୁଏଟମାଲା ଆଦି ଦେଶରେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିଥିଲା। ଡିସେମ୍ବର ପ୍ରଥମ ଭାଗରେ ଏହା ମେକ୍ସିକୋକୁ ବ୍ୟାପିଲା। ଏହାପରେ ଯୁକ୍ତରାଷ୍ଟ୍ର, ପାରାଗୁଏ, ଭେନେଜୁଏଲା ଓ ପାନାମାରେ ଆତଙ୍କ ସୃଷ୍ଟି କରିଥିଲା ଏହି ଜିକା ଭାଇରସ। ଜାନୁଆରୀରେ ଏହା ହଣ୍ଡୁରାସ, ପର୍ଟୋରିକୋ, ଫ୍ରେଞ୍ଚ ଗୁଏନା, ମାର୍ଟିନିକରେ ମଧ୍ୟ ବ୍ୟାପି ଯାଇଥିଲା ଏହି ଜିକା ଭାଇରସ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା କେମିତି କରିବେ ଏହାର ପ୍ରତିକାର। ତେବେ ଦର୍ଶକ ବନ୍ଧୁ, ଉପଯୁକ୍ତ ଖାଦ୍ୟ ଏବଂ ଠିକ୍ ପରିମାଣର ପାଣି ପିଇବେ। ଏହା ସହ ସବୁଜ ପନିପରିବା ଖାଦ୍ୟ ଖାଇବା ଦ୍ୱାରା ଆପଣ ନିଜକୁ ସୁସ୍ଥ ଆଉ ସୁରକ୍ଷିତ ରଖିପାରିବେ। ତେବେ ବିଶେଷଜ୍ଞଙ୍କ କହିବା କଥା, ଏସବୁ ପର୍ଯ୍ୟଟକଙ୍କ ଦ୍ୱାରା ମଧ୍ୟ ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ଆସିବା ଦ୍ୱାରା ମଧ୍ୟ ବ୍ୟାପିଥାଏ। ଏହା ସହ ମଶା ଦାଉରୁ ଯେତେ ସମ୍ଭବ ଆପଣଙ୍କୁ ଦୂରେଇ ରଖିବେ। ମଶା ଦାଉରୁ ଦୂରେଇ ରଖିଲେ ଏହି ଭାଇରସ ଆପଣଙ୍କୁ ହୁଏତ ଅନେକାଂଶରେ ନ ହେଇଥାଏ। ତେବେ ଏହି ଭାଇରସ ଠାରୁ ଦୂରେଇ ରହିବା ପାଇଁ ହେଲେ ଆପଣଙ୍କୁ ପ୍ରତିଦିନ ମଶାରୀ ଟାଙ୍ଗିକି ଶୋଇବାକୁ ପଡ଼ିବ। ପ୍ରତିଦିନ ଯଥାସମ୍ଭବ ମଶାରୀ ଟାଣି ଶୋଇବା ଅଭ୍ୟାସ କରନ୍ତୁ। ଏହି ମଶା ଦିନବେଳା କାମୁଡ଼ିଥାଏ। ଶରୀରକୁ କଭର କରିବା ଭଳି ପୋଷାକ ମଧ୍ୟ ପିନ୍ଧିବା ନିହାତି ଜରୁରୀ। ଏହା ସହ ନିଜର ଯତ୍ନ ନିଅନ୍ତୁ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଜିକା ଭାଇରସ ଠାରୁ ଦୂରେଇ ରୁହନ୍ତୁ। ବର୍ତ୍ତମାନ ପାଇଁ ରହିଲି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।